ନମସ୍କାର, ମୁଁ ସରସ୍ୱତୀ। ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଅଲ ଇଣ୍ଡିଆ ଦଳିତ ମହିଳା ଅଧିକାର ମଞ୍ଚର ପବ୍ଲିକ ଜନଶୁଣାଣି ଅନୁଷ୍ଠିତ। ସୂଚନା ଅନୁଯାୟୀ, ଆଜି ଭୁବନେଶ୍ୱରରେ ଅଲ ଇଣ୍ଡିଆ ଦଳିତ ମହିଳା ଅଧିକାର ମଞ୍ଚ NCDHR ରାଜ୍ୟସ୍ତରୀୟ ସଂଗଠନ ତରଫରୁ CYSD ଠାରେ ଏକ ଜନସାଧାରଣଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେ ମଞ୍ଚରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କ୍ରାନ୍ତି ପ୍ରଭାମୁଖୀ, ହାଇକୋର୍ଟ ଆଡଭୋକେଟ୍ କଟକ, ମାନସୀ ପରାଇ, ଚାଇଲ୍ଡ ୱେଲଫେୟାର କମିଟି ମେମ୍ବର ଭୁବନେଶ୍ୱର, ସୁବାହା ମୁରେଖା ମଲ୍ଲିକ, ସାଇକୋସୋମାଟିକ୍ କାଉନସିଲର ଭୁବନେଶ୍ୱର, ଆହାନା ମାନସୀ, ଆସିଷ୍ଟାଣ୍ଟ ପ୍ରଫେସର, ରମାଦେବୀ ଓମେନ୍ସ ୟୁନିଭର୍ସିଟି ଭୁବନେଶ୍ୱର, ଆଡଭୋକେଟ୍ ଗ୍ରିବେଶ ଦିନେକର, ନ୍ୟାସନାଲ କୋଅର୍ଡିନେଟର ଦିଲ୍ଲୀ, ପ୍ରମିଳା PK, programme associate, ନୂଆଦିଲ୍ଲୀ। ଏହି ମଞ୍ଚକୁ ମୁଖ୍ୟ ପରିଚାଳକ ଷ୍ଟେଟ୍ କୋଅର୍ଡିନେଟର ଶଶି ମାନସୀ ସିଂ ସଭାପତିତ୍ୱ କରିଥିଲେ। ତାହା ସହିତ ଏହି ସଂସ୍ଥାର କର୍ମଚାରୀ ସୁପ୍ରଭା ଦିଗାଲ, ଜିଲ୍ଲା ସଂଯୋଜିକା ଭୁବନେଶ୍ୱର, ଅନିତା ନାୟକ, ଜିଲ୍ଲା ସଂଯୋଜିକା କନ୍ଧମାଳରୁ ନିରୁପମା ପ୍ରଧାନ ପ୍ରୋଗ୍ରାମର ଦାୟିତ୍ୱଭାର ସମ୍ଭାଳିଥିଲେ। ଏହି ସଭାରେ 10ଟା ଜିଲ୍ଲାରୁ ଆସିଥିବା ଯଥା କେନ୍ଦ୍ରାପଡ଼ା, କନ୍ଧମାଳ, ଭଦ୍ରକ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, ପୁରୀ ଆଦି ଜିଲ୍ଲାରୁ ଆସିଥିବା 20ଟି କେସ୍ ଫାଇଲ ହୋଇ ଓକିଲମାନଙ୍କୁ ଦିଆଯାଇଥିଲା। ବନ୍ଦ ହୋଇଥିବା କେସ୍ ଫାଇଲଗୁଡ଼ିକର ପୁନରାବୃତ୍ତି ହୋଇ ଦୋଷୀ ଦଣ୍ଡ ପାଇବା ସହିତ ପୀଡ଼ିତା କିଭଳି ନ୍ୟାୟ ପାଇବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ତେବେ ଆସନ୍ତୁ ଶୁଣିବା କିଭଳି ଆଲୋଚନା ହୋଇଥିଲା ଏହି ମଞ୍ଚରେ।
ପରିଚୟ?
ମୋ ନାଁ ଶଶୀ ମାନସୀ ସିଂ। ମୁଁ ଅଲ ଇଣ୍ଡିଆ ଦଳିତ ମହିଳା ଅଧିକାର ମଞ୍ଚର ରାଜ୍ୟ କୋଅର୍ଡିନେଟର ଅଛି।
ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, ତା ଉପରେ କିଛି
ଆଜି ଆମେ ପବ୍ଲିକ ହିୟରିଂ କରିଛୁ ରାଜ୍ୟସ୍ତରୀୟ, ଯେଉଁଠିକି ରାଜ୍ୟର ବିଭିନ୍ନ ଜିଲ୍ଲାରୁ କେସ୍ ଅଛି, ଯେଉଁଠିକି ସର୍ଭାଇଭର ବା ଭିକ୍ଟିମ୍ ମାନେ ବିଭିନ୍ନ ପ୍ରକାର ଜାତିଗତ, ଲିଙ୍ଗଗତ, ଦଳଗତ ଭାବେ ହିଂସାର ଶିକାର ହେଇଛନ୍ତି, ରେପ୍, ମର୍ଡର, କିଡନାପ, ଯେଉଁଟାକି ଆମେ ସର୍ଭାଇଭରମାନଙ୍କୁ ଅନୁଷ୍ଠାନ ତରଫରୁ ସପୋର୍ଟ କରୁଛୁ। ଯେହେତୁ ସେମାନେ ଅନେକ ଜାଗାରେ ହତାଶ ନିରାଶ ହେଉଛନ୍ତି, କେସ୍ ବିଷୟରେ ସେମାନେ ଜାଣିପାରୁନାହାନ୍ତି, ପ୍ରୋସେସରେ ଜାଣିପାରୁନାହାନ୍ତି। ଯଦି ବି କିଛି ଭିକ୍ଟିମ୍ ବା ସର୍ଭାଇଭର ଚେଷ୍ଟା କରୁଛନ୍ତି ତାଙ୍କ ଲେଭେଲରେ ନ୍ୟାୟ ପାଇବା ପାଇଁ, ପୋଲିସ ଷ୍ଟେସନ ଗଲେ ଅନେକ ହତାଶ ହେଇକି ଫେରୁଛନ୍ତି। ସେମାନଙ୍କୁ କୌଣସି ଗୁରୁତ୍ୱ ଦିଆଯାଉନି। ପୋଲିସ ମାନେ ତାଙ୍କୁ ରେଜିଷ୍ଟର କରିବା ପୂର୍ବରୁ ହିଁ ହତାଶ ନିରାଶ କରୁଛନ୍ତି। ବିଭିନ୍ନ ଡିପାର୍ଟମେଣ୍ଟରେ ସେମାନଙ୍କର ରିହାବିଲିଟେସନ, କମ୍ପେନସେସନ ପାଇବା କଥା, ସେଇ ଡିପାର୍ଟମେଣ୍ଟ ଗୁଡ଼ାକ ରିଲିଜ୍ କରୁନି ଏବଂ ସେମାନେ ଦୌଡ଼ି ଦୌଡ଼ି ହତାଶ ହେଇ ତାପରେ ନ୍ୟାୟ ବିଷୟରେ ବି ଭୁଲି ଯାଉଛନ୍ତି। ସେଇଥିପାଇଁ ଏବଂ ସେମାନଙ୍କର ନ୍ୟାୟ ଠିକ୍ ଜାଗାରେ, ଠିକ୍ ସମୟରେ, ଉଚିତ ଦାୟିତ୍ୱରେ ଥିବା ଅଫିସରମାନଙ୍କ ମାଧ୍ୟମରେ ଲକୁ ବିନିଯୋଗ କରିବା ପାଇଁ ବା ନିୟମ କାନୁନକୁ ବିନିଯୋଗ କରିବା ପାଇଁ ଆମେ କାର୍ଯ୍ୟରତ ଅଛୁ ଏବଂ ସେଇଥିପାଇଁ ସମସ୍ତଙ୍କୁ ସମୟ ଅନୁସାରେ ପଇସା ମିଳୁ, ରିହାବିଲିଟେସନ ମିଳୁ, ଶିକ୍ଷା ପାଇଁ ଯେଉଁ ଶିଶୁ କନ୍ୟା ବା ମହିଳାମାନେ ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କର ଘର ଦ୍ୱାର ନାହିଁ କି ଚଳିବାକୁ ନାହିଁ, ତା ଭିତରେ ସେଇ ସୁବିଧା ସବୁ ମିଳୁ କହିକି ଆମର ପ୍ରୟାସ ହେଇଛି। ଅନୁଷ୍ଠାନିକ ହିସାବରେ ଯେଉଁ କାମ ଗୁଡ଼ାକ ସେମାନେ କରିପାରୁନାହାନ୍ତି, ଅନୁଷ୍ଠାନିକ ହିସାବରେ ଆମେ ଫ୍ୟାକ୍ଟ ଫାଇଣ୍ଡିଂ କରୁଛୁ। କେସେସ୍ ପୋଲିସ ଷ୍ଟେସନରୁ ଆରମ୍ଭ କରି ବିଭିନ୍ନ ଡିପାର୍ଟମେଣ୍ଟ ବା ବିଭିନ୍ନ କମିଶନ ସାଙ୍ଗରେ ଆମେ କେସ୍ ପ୍ରେଜେଣ୍ଟ କରୁଛୁ। ତାଙ୍କର ସପୋର୍ଟ ପାଇଁ ବିଭିନ୍ନ ପ୍ରକାର ଆକ୍ଟିଭିଟିସ୍ ହେଉଛି। ତାପରେ ଆପଣମାନେ ଦେଖିଥିବେ, ଯେଉଁଠିକି ନିଜେ ସର୍ଭାଇଭର ସେମାନେ ବି ଜାଣିପାରୁଛନ୍ତି କି ଅନୁଷ୍ଠାନ ସେମାନଙ୍କ ସାଥିରେ ଅଛି ଆଉ ସେମାନେ ଆଗ ଅପେକ୍ଷା ଅନେକ ସଚେତନ ହେଇଛନ୍ତି। ଯେଉଁ ଯେଉଁ ଜାଗାରେ ଲାକୁନା ଅଛି, ଗଭର୍ଣ୍ଣମେଣ୍ଟ ଡିଲେ କରୁଛି ବା ଲୋକଙ୍କୁ ଅବହେଳା କରୁଛି ବିଭିନ୍ନ କ୍ଷେତ୍ରରେ, ନିୟମ କାନୁନ ଜାଣିକି ସୁଦ୍ଧା ଜାତିଗତ ମାନସିକତା ରଖିକି ଆଉ ଗରିବତା ଦୃଷ୍ଟିରୁ ବି ମାନଦଣ୍ଡ ମାପିଲା ବେଳେ ସେ ବ୍ୟବହାର କରୁଛି, ସେଇଥିପାଇଁ ଆଜି ଆମେ ପବ୍ଲିକ ହିୟରିଂଟା ରଖିଛୁ।
କେତେଟା କେସ୍?
ଆମେ ଆଜି ତ 20ଟା କେସ୍ ଆମର ଅଛି। 20ଟା କେସ୍ ମଧ୍ୟରୁ ଯେଉଁ କେସ୍ ଗୁଡ଼ାକ ଜଘନ୍ୟ କେସ୍ ଥିଲା, ମର୍ଡର କରାହେଇଛି, ଯେଉଁଟାକି ରିଟାୟାର୍ଡ କମିଶନ, BMC commissioner ମାଧ୍ୟମରେ, ଆପଣଙ୍କର ଏକ୍ସ ମିନିଷ୍ଟର ମାଧ୍ୟମରେ କିମ୍ବା ବଡ଼ ବଡ଼ ଅନୁଷ୍ଠାନିକ ଅଫିସରମାନଙ୍କ ମଧ୍ୟରେ ଯେଉଁ ଘଟଣା ହେଇଛି କିମ୍ବା ଯେଉଁମାନେ ଉଚ୍ଚ ବର୍ଗର କହିକି ନିଜ ଗର୍ବ କରୁଥିବା ଲୋକଙ୍କର ଜାତିଗତ ହିଂସା, ଦଳଗତ ହିଂସା କରିଛନ୍ତି, ସେଇ କେସ୍ ଗୁଡ଼ାକୁ ଆମେ ଦୃଷ୍ଟି ଆକର୍ଷଣ
କ୍ରାନ୍ତି ପ୍ରମୁଖ, ଆଡଭୋକେଟ୍, ଓଡ଼ିଶା ହାଇକୋର୍ଟ। ତ ଆଜିର ଯେଉଁ ପ୍ରୋଗ୍ରାମ ଉପରେ କିଛି ବାର୍ତ୍ତା ରଖନ୍ତୁ।
ଆଜିର ପ୍ରୋଗ୍ରାମରେ ଆମେ ଏଇ ଦେଖିଲୁ ଯେ ଆମେ ଯେତିକି କେସ୍ ଆମର କୋର୍ଟରେ ଏବେ କଣ୍ଟିନ୍ୟୁ।
ଭିକ୍ଟିମ୍ ମାନେ ଯେଉଁଠି ସେମାନେ ଅବହେଳିତ ହେଉଛନ୍ତି, ସେ ତାଙ୍କର ନ୍ୟାୟ ପାଇପାରୁନାହାନ୍ତି, ସେମାନେ ଶୀଘ୍ର ନ୍ୟାୟ ପାଇବେ, ସେଇଟା ଉପରେ ଆମେ ପ୍ରଚାର କରୁଛୁ।
ମାନସୀ ପାଢ଼ୀ, ମୁଁ ମେମ୍ବର ଅଛି ଚାଇଲ୍ଡ ୱେଲଫେୟାର କମିଟି।
ତ ଆଜ୍ଞା, ଯେଉଁ ଆସିଥିଲେ, ଆଜିର ପ୍ରୋଗ୍ରାମ ଉପରେ କିଛି ବାର୍ତ୍ତା?
ହଁ, ଆମର ଯେଉଁ ଅଲ ଇଣ୍ଡିଆ ଦଳିତ ମହିଳା ଅଧିକାର ମଞ୍ଚ ଯେଉଁ ଆଜି ଏଇ ପ୍ରୋଗ୍ରାମଟି କରିଛନ୍ତି, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ଦେଖୁଥିଲି ଯେଉଁ ମହିଳାମାନେ ଏଠିକି ଆସିଛନ୍ତି, ଯେଉଁମାନେ ପୀଡ଼ିତା ଅଛନ୍ତି, ସେମାନେ ଆସିଛନ୍ତି, ସେମାନଙ୍କର ଯେଉଁଠି ସେମାନେ ହାରି ଯାଇଛନ୍ତି, ଆମର ଅଲ ଇଣ୍ଡିଆ ଦଳିତ ମହିଳା ଅଧିକାର ମଞ୍ଚ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିଛି। ମୁଁ ଦେଖିଛି ତାଙ୍କ କେସ୍ ଗୁଡ଼ାକ କ୍ରୋନୋଲୋଜିକାଲି ସେମାନେ ବହୁତ ସୁନ୍ଦର ଭାବରେ ତାକୁ ତାଙ୍କର ସବୁ ଡକୁମେଣ୍ଟ ଗୁଡ଼ାକ ଯୋଗାଡ଼ କରିବାକୁ ଚେଷ୍ଟା କରିଛନ୍ତି। ସେମାନଙ୍କର ଆଉ କ'ଣ କ'ଣ, ଯେମିତିକି ଆମର କେଉଁ କେଉଁ ଆକ୍ଟ ଅନୁସାରେ ବା କେଉଁ କେଉଁ ଆଇନ ଅନୁସାରେ ସେମାନେ ଆଉ କ'ଣ ସୁବିଧା ସୁଯୋଗ ପାଇପାରିବେ, ସେଥିପାଇଁ ବି ମଧ୍ୟ ଚେଷ୍ଟା କରିଛନ୍ତି। ଆଉ ବହୁତ ସୁନ୍ଦର ଜୁରିମାନଙ୍କୁ ଡାକିଛନ୍ତି, ସେମାନଙ୍କର ସଜେସନ୍ ନେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଭାବୁଛି ୟା ପରେ ବହୁତ ମହିଳା ଏହି ମଞ୍ଚ ଦ୍ୱାରା ଉପକୃତ ହେବେ। ଧନ୍ୟବାଦ, ନମସ୍କାର।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।